नाज फरीन, मैं सैलून की मैनेजर। यहाँ पे जो पहले लोग जाते थे भुवनेश्वर, कटक, यानी कि कहीं कहीं बाहर जाना पड़ता था उनको काफ़ी अच्छे प्रोडक्ट इस्तेमाल करने के लिए और अच्छे अच्छे रिजल्ट के लिए, जो कि यहाँ पे काफ़ी चीज़ें ख़राब तरीके से और काफ़ी चीज़ मतलब कि यहाँ पे फैसिलिटीज़ थे, लेकिन उतने ज़्यादा रेट पे फैसिलिटीज़ यहाँ पे दिया नहीं जाता था। यहाँ पर हम लोग का ये प्रोग्राम है, हम लोग का यही फैसिलिटी है कि हम लोग ब्रांडेड चीज़ों के ऊपर काम करें, जैसे कि शहनाज हुसैन हर्बल प्रोडक्ट, VLCC, रागा, लोटस एंड लैक्मे, क्रायलन, सुगर, लॉरियल, मैक, इस तरीके से ब्रांड के ऊपर हम लोग काम करें। यहाँ पे थे पार्लर्स जिन पे पहले भी कुछ काम होते थे, लेकिन काफ़ी लोग होते थे जिनको ज़्यादा अच्छे प्रोडक्ट के ऊपर चाहिदा रहता था, जिन लोगों को अच्छे प्रोडक्ट्स इस्तेमाल करने का उमंग रहता था, वो लोग यहाँ पर आ सकते हैं, जो कि उनको ट्रांसपोर्टेशन और कोई चीज़ का दिक्कत ना हो। इसी वजह से हम लोग यहाँ पर ब्रांडेड चीज़ों के ऊपर काम कर रहे हैं। यहाँ पे अभी तो फिलहाल ଏବେ ତ ଆମେ ପାର୍ଲରରେ ଅଲମୋଷ୍ଟ ମାସେରୁ ବି ଅଧିକ ସମୟ ଆମେ ଅଫର୍ ଦେଇଛୁ 30% ଡିସକାଉଣ୍ଟ। ଆଉ ଏଠି ଯେତେ ବି ଲୋକ ଅଛନ୍ତି, କିଭଳି ଭାବରେ ସେମାନେ ଭଲ ପ୍ରଡ଼କ୍ଟର ଉପଭୋଗ ନେଇପାରିବେ, ସେଥିଲାଗି ଆମେ 30% ଡିସକାଉଣ୍ଟ ଦେଇଛୁ। ଆଜି ଓପନିଂ ଦିନରେ ଅଧିକ ଡିସକାଉଣ୍ଟ ରହିବ ଆଉ କିଛି ଭଲ ସେଲିବ୍ରିଟିଙ୍କୁ ବି ଡକା ହେଇଛି, ଯେଉଁଥିରେ କି ସେମାନେ ଲୋକମାନଙ୍କୁ ପ୍ରୋତ୍ସାହିତ କରିବେ କି ଭଲ ପ୍ରଡ଼କ୍ଟ ଉପରେ ସେମାନେ କିଭଳି ଭାବରେ ଭଲ ପ୍ରଡ଼କ୍ଟ ଉପରେ କିଭଳି ସେମାନେ ଭଲ ପ୍ରଡ଼କ୍ଟ ଇସ୍ତେମାଲ କରିକି କି ୟୁଜ୍ କରିକି ଭଲ ଭାବରେ ଲାଭପାୟିତ ହୋଇପାରିବେ।
ମୋ ନାଁ ହେଲା ସଚ୍ଚିଦାନନ୍ଦ ଦାସ, ଆସିଷ୍ଟାଣ୍ଟ ଡାଇରେକ୍ଟର ଗ୍ରେଡ୍ 1 ଅଛି MSME DFO କଟକରେ। ମୁଁ ଆକ୍ଚୁଆଲି ଆଜି ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମ୍ ସାଦମତ ତେହସିନକୁ, ଯିଏକି ଆମର PMEGP beneficiary ଏବଂ ଏଠି ବହୁତ ସୁନ୍ଦର ଲାଗିଲା ଏଇ ବ୍ୟୁଟି ପାର୍ଲର ଭିଜିଟ୍ କଲା ପରେ। ଏଠି ଏତେ ସୁନ୍ଦର, ଗ୍ରାମାଞ୍ଚଳରେ ଏତେ ସୁନ୍ଦର ଫ୍ୟାସିଲିଟି ଦେଖି ସେଥିରେ ବହୁତ ଖୁସି ଲାଗୁଛି ଯେ ଏଇ ଏରିଆର ଯେଉଁମାନେ ଅଛନ୍ତି, ବେସିକାଲି ଭଉଣୀମାନେ, ସେମାନେ ଏହାର ସଦୁପଯୋଗ କରିପାରିବେ। ଏବଂ ଆମର ଯେମିତି ଆପଣ ପଚାରିଲେ, ଆମର ବହୁତ ସ୍କିମ୍ ଅଛି। ESDP ଗୋଟେ ସ୍କିମ୍ ଅଛି, ଯାହା ମାଧ୍ୟମରେ ଆମେ ବହୁତ ଗାଁ ଗ୍ରାମାଞ୍ଚଳ, ହଁ, ଭାରତ ସରକାରଙ୍କର ଆମ ମିନିଷ୍ଟ୍ରି ଅଫ୍ MSME ତରଫରୁ ଆମର ESDP scheme ଅଛି, ଏଣ୍ଟରପ୍ରିନରସିପ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହା ମାଧ୍ୟମରେ ଆମେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇଥାଉ, ଆପଣଙ୍କର ସ୍କିଲ୍ର ଟ୍ରେନିଂ ଦେଇଥାଉ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର ଟ୍ରେନିଂ ଦେଇଥାଉ, ଯାହା ମାଧ୍ୟମରେ ସେମାନେ ଯାହା ପରେ PMEGP ଆମର ଅଛି, Prime Minister's Employment Generation Programme, ଯାହା ମାଧ୍ୟମରେ ଆମେ ତାଙ୍କୁ କ୍ରେଡ଼ିଟ୍ ବି ସପୋର୍ଟ ଦେଇଥାଉ ଏବଂ ଟ୍ରେନିଂ ମାଧ୍ୟମରେ ଆମେ ତାଙ୍କୁ ଟେକ୍ନୋଲୋଜି ସପୋର୍ଟ ବି ଦେଇଥାଉ। ତେଣୁ ତାପରେ ସେମାନେ ତାଙ୍କ ନିଜର ୟୁନିଟ୍, MSME unit setup କରିବା ପାଇଁ ସେମାନେ ମାନେ କରି ପାରିଥାନ୍ତି। ତେଣୁ ଆଜି ମୁଁ ମ୍ୟାଡ଼ାମ୍ ସାଦମତ ତେହସିନକୁ ବହୁତ ଧନ୍ୟବାଦ ଦେବି। ସେ ଆମର ଜଣେ PMEGP beneficiary ଏବଂ ୟା ଭିତରେ ସେ ଏତେ ସୁନ୍ଦର ୟୁନିଟ୍ଟିଏ ଆରମ୍ଭ କରିଛନ୍ତି। ଆମକୁ ତ ଦେଖି ଆଜି ବହୁତ ଖୁସି ଲାଗୁଛି, ନିଆଳି ଭଳି ଏରିଆରେ ଏତେ ସୁନ୍ଦର ଫାସିଲିଟି ଥାଇକି ଗୋଟେ ବ୍ୟୁଟି ପାର୍ଲର ଷ୍ଟାର୍ଟ କରିଛନ୍ତି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ମୁଁ ଆଶା କରୁଛି ସେ ଆଗକୁ ଯେମିତି ୟୁନିଟ୍ଟି ବହୁତ ଆଗକୁ ବଢ଼ିବ ଏବଂ ଏହା ହିଁ ମୋର ଶୁଭକାମନା ତାଙ୍କ ପାଇଁ ଆଜିର ଦିନରେ।